ବିଜେପି ବିଜେଡି ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ବିଜେପି ଏକାକୀ ସରକାର କରିବ ବୋଲି ସ୍ପଷ୍ଟ କଲେ ମନମୋହନ। କହିଲେ, ଓଡ଼ିଶାରେ ବିଜେପି ସରକାର ହେବ, ଓଡ଼ିଶାର ଅସ୍ମିତା ନେଇ ନିର୍ବାଚନ ଲଢ଼ିବ ବିଜେପି। ଅଧିକ ଆଉ ପାଦେ ଆଗେଇଲା ଦେଶରେ ୱାନ୍ ନେସନ ୱାନ୍ ପୋଲ୍ ଉଦ୍ୟମ। ରାଷ୍ଟ୍ରପତିଙ୍କୁ 18,626 ପୃଷ୍ଠାର ରିପୋର୍ଟ ପ୍ରଦାନ କଲା ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ହାଇ ଲେଭେଲ କମିଟି। ସ୍ଥାନ ପାଇଛି ବିଭିନ୍ନ ପକ୍ଷ ଓ ବିଶେଷଜ୍ଞଙ୍କ ମତାମତ। ସିଏଏକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। କହିଲେ, କୌଣସି ପରିସ୍ଥିତିରେ ବି ଆଉ ପ୍ରତ୍ୟାହାର ହେବନି ନାଗରିକ ସଂଶୋଧନ ଆଇନ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାରରେ ସୂଚନା। ସମାନ ଅଧିକାର ପାଇବେ ଶରଣାର୍ଥୀ, ଭୟଭୀତ ନ ହୁଅନ୍ତୁ ସଂଖ୍ୟାଲଘୁ। ଦିଲ୍ଲୀ ଶାସ୍ତ୍ରୀନଗରରେ ଭୟାବହ ଅଗ୍ନିକାଣ୍ଡ, 4 ଜଣ ଜୀବନ୍ତ ଦଗ୍ଧ। ଆବାସିକ କୋଠାରେ ଲାଗିଥିବା ନିଆଁରେ ଜଳିଯାଇଥିବା ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଶିଶୁ। ଗ୍ରାଉଣ୍ଡ ଫ୍ଲୋରରେ ଥିବା ପାର୍କିଂ ସ୍ଥାନରୁ ନିଆଁ ବ୍ୟାପିଥିବା ସୂଚନା, କାରଣ ଅସ୍ପଷ୍ଟ। ସୁପ୍ରିମକୋର୍ଟରେ କାର୍ଯ୍ୟରତ ଓଡ଼ିଆ ରୋଷେୟାଙ୍କ ଝିଅଙ୍କୁ ସମ୍ବର୍ଦ୍ଧନା। ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନ ଡିଗ୍ରୀ ଶିକ୍ଷା ପାଇଁ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହେଲେ ଓଡ଼ିଆ ଝିଅ ପ୍ରଜ୍ଞା। ସମ୍ବର୍ଦ୍ଧିତ କଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। କହିଲେ, ପ୍ରଜ୍ଞାଙ୍କ ସଫଳତା ଗର୍ବର ବିଷୟ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଛି ଉପରମୁହାଁ ପାରଦ। ଦିନେ ଦୁଇ ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ପଶ୍ଚିମା ଝଡ଼ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 16 ଏବଂ 17ରେ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦିଲ୍ଲୀ ଗାଜିପୁରରେ ହିଟ୍ ଆଣ୍ଡ ରନ୍ ମାମଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇ ଚାଲିଗଲା କାର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 6 ଗୁରୁତର। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ସମୟର ଛାତିଥରା ଦୃଶ୍ୟ। ଅଭିଯୁକ୍ତ ଡ୍ରାଇଭରକୁ ଧରି ପୋଲିସର ଛାନଭିନ୍।